ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗାଁ। ଏଇ ଦିଗି ଗାଁରେ ରାମ ଲାଲାଙ୍କର ଅଯୋଧ୍ୟାରେ ବିଗ୍ରହ ପ୍ରତିଷ୍ଠା ହେଉଛି। ନାଚ ଖଟଣି ସହିତ ଯୋଉ ଭକ୍ତମାନେ ଏମାନଙ୍କର ଜୀବନ ଧାରାକୁ ପରିବର୍ତ୍ତନ କରି ଆଜି ରାମଲାଲାଙ୍କର ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିର ପ୍ରତିଷ୍ଠାକୁ ନିଜେ ଉପଲବ୍ଧି କରିପାରୁଛନ୍ତି। ଆପଣମାନେ ଦେଖୁଛନ୍ତି ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆସନ୍ତୁ, ସହିତ ଆମେ କଥା ହେବା ଯେ ପ୍ରକୃତରେ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ତାର ପ୍ରଭାବ ଆଜି କେତେ ଏଠି ପଡିଛି?
ନମସ୍କାର, ମୋ ନାଁ ଶିବାନୀ ଶଙ୍କର ରଥ। ଆଜି ଯୋଉ ଅଯୋଧ୍ୟାରେ ଆମର 500 ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତେଣୁକରି ଆମର ଭଳିଆ ଗାଁ ଦିଗିସଲପା, ଆମେ ମଧ୍ୟ ବିଗତ ଦିନରେ ଆମ ପଞ୍ଚାୟତର ଆଖପାଖ ଗାଁ ବୁଲିକି ଆମେ ଅଯୋଧ୍ୟାର ଗୁଆ ନିମନ୍ତ୍ରଣ ବାଣ୍ଟିଥିଲୁ। ସବୁଆଡେ ବୁଲିକିରି ଆମେ ଆଜିର ଏହି ପ୍ରତିଷ୍ଠା ଦିବସକୁ ଉତ୍ସବ ମୁଖର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ ଏବଂ ସେଇ ଆହ୍ୱାନ ଶୁଣିକରି ଆମର ଦିଗିସଲପା ଗାଁ ଦେଖିପାରୁଥିବେ, ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ଛୁଆମାନେ ଆଉ ଯିଏ ଦୋକାନ ବାଡି କରୁଛନ୍ତି, ସମସ୍ତେ ପୁରା ବନ୍ଦ କରିଦେଇକି ଆଜିର ଯୋଉ ସ୍ୱପ୍ନ ପୂରଣ ହବାକୁ ଯାଉଛି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ଯାହାଦ୍ୱାରା ଯିଏ ଯୋଉ କାମ କରିବାରେ ସମର୍ଥ, ସମସ୍ତେ ଛୋଟ ପିଲା ଠାରୁ ଆରମ୍ଭ କରିକି 60-70 ବର୍ଷର ବୃଦ୍ଧ ମାନେ ମଧ୍ୟ ଲାଗି ପଡିଛନ୍ତି। ଏବଂ ଆମର ଏଇଠି ଗୋଟେ ଭକ୍ତିମୟ ଭାବ, ଆଧ୍ୟାତ୍ମିକ ଭାବ ସମସ୍ତଙ୍କ ମନରେ ଭରି ଯାଇଛି ଏବଂ ଆମେ ହିଁ ନିଜେ ବୁଝିପାରୁଛୁ କି ଆମ ପାଖରେ ଭାଷା ନାହିଁ ଯେ ଆମେ କେମିତି ତାକୁ ପ୍ରକାଶ କରିବୁ। ଆମର ସ୍ୱପ୍ନ ଯୋଉ ପୂରଣ ହେଇଛି, ଆମକୁ ମନରେ ଯୋଉ ଶାନ୍ତି ମିଳିଛି, ଆମକୁ ଯୋଉ ତୃପ୍ତି ଲାଗୁଛି ଏବଂ ଆମେ ଯୋଉ ଭାବମୟ ପରିବେଶରେ ଉତ୍ଫୁଲ୍ଲିତ ହେଇଯାଉଛୁ, ଆମ ପାଖରେ ସେମିତି କିଛି ଭାଷା ନାହିଁ। ଆମେ ଯୋଉଟାକୁ ମନରେ ରଖିଛୁ, ସେଇଟାକୁ ଆମେ କାମରେ କରିକି ଦେଖେଇବା ପାଇଁ ଚେଷ୍ଟିତ ରହିବୁ, କିନ୍ତୁ ପ୍ରକାଶ କରିବା ପାଇଁ ଭାଷା ନାହିଁ।